ନିମ୍ନମାନର ରାସ୍ତା କାମକୁ ନେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ବ୍ଲକ ଅଧୀନସ୍ଥ କଳପଡ଼ା ପଞ୍ଚାୟତର ଖସାଡ଼ି ଗ୍ରାମରେ ନିଶାମଣି ବାରିକଙ୍କ ଘରଠାରୁ ରମାକାନ୍ତ ରାଉତଙ୍କ ଘର ପର୍ଯ୍ୟନ୍ତ ଏକ ଢଲାଇ ରାସ୍ତା ନିର୍ମାଣ ଲାଗି ସରକାରୀ ଅର୍ଥ ମଞ୍ଜୁର ହୋଇଥିଲା। ଏଥିମଧ୍ୟରେ କାର୍ଯ୍ୟ ମଧ୍ୟ ସମାପ୍ତ ହୋଇଛି। ମାତ୍ର ଉକ୍ତ କାର୍ଯ୍ୟର ଗୁଣବତ୍ତାକୁ ନେଇ ଅସନ୍ତୋଷ ପ୍ରକଟ କରିବା ସହ ଏନେଇ ଜିଲ୍ଲାପାଳ, ବିଡିଓ ଓ ଦୁର୍ନୀତି ନିବାରଣ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଖସାଡ଼ି ଗ୍ରାମର ଅଧିବାସୀମାନେ। ସେମାନଙ୍କ କହିବା କଥା ହେଲା ଯେ ଉକ୍ତ କାର୍ଯ୍ୟ ଆରମ୍ଭ ପୂର୍ବରୁ କୌଣସି ଫଳକ ଲଗାଯାଇନଥିଲା, ଯାହାଦ୍ୱାରା ଆମ୍ଭେମାନେ କାର୍ଯ୍ୟ ସମ୍ପର୍କରେ କୌଣସି ତଥ୍ୟ ଜାଣିନଥିଲୁ ଏବଂ କାର୍ଯ୍ୟଟି ସମ୍ପୂର୍ଣ୍ଣ ନିମ୍ନମାନର ହେବା ସହ ଠିକ୍ ମାପରେ ହୋଇନଥିବାରୁ ରାସ୍ତା ଉପରେ ବହୁତ ପାଣି ଜମି ରହିବା ଫଳରେ ଆମ୍ଭମାନଙ୍କ ଘରେ ପାଣି ପଶିବା ସହ ଯାତାୟାତରେ ବହୁ ଅସୁବିଧା ହେଉଛି। ଏ ବାବଦରେ ଆମେ କେନ୍ଦ୍ରାପଡ଼ା ବ୍ଲକ ସହକାରୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଥିଲେ, ରାସ୍ତାର ଉଭୟ ପାର୍ଶ୍ୱରେ ଜଳ ନିଷ୍କାସନ ଲାଗି କୌଣସି ବ୍ୟବସ୍ଥା ନଥିବାରୁ ଏ ପରିସ୍ଥିତି ସୃଷ୍ଟି ହୋଇଛି। ଏ ବାବଦରେ ଆମେ ଅବଗତ ଅଛୁ। ଭବିଷ୍ୟତରେ ଏହାର ନିରାକରଣ ଲାଗି ଡ୍ରେନ୍ର ବ୍ୟବସ୍ଥା କରାଯିବାକୁ ପଦକ୍ଷେପ ନିଆଯିବ।
ପାର୍ବତୀ ସାହୁ, 9 number ward,
କେଉଁ ପଞ୍ଚାୟତ, କେତେ ନମ୍ବର ୱାର୍ଡ଼? panchayat ନା?
କଳପଡ଼ା।
କ'ଣ ଅସୁବିଧା ହେଇଛି ଆପଣଙ୍କର ରାସ୍ତାକୁ?
ଆମ ଗାଁ ରାସ୍ତା ଅସୁବିଧା ହେଇଛି, ଆମେ ଚଳୁଛୁ ଭାରି ଅସୁବିଧାରେ। ରାସ୍ତାରେ ଆଗରୁ ଖାଲ ଥିଲା, ପାଣି ଥିଲା, ଆମେ ଆମର ସେମିତି ଚାଲୁଥିଲୁ। କେତେ ଦୁଃଖ କଷ୍ଟରେ ଆମେ ସବୁ ମିଟିଂରେ କହିଛୁ, ଆଉ ଆପଣମାନେ ଆସିଥିବେ ବି ଆମେ ଜାଣିନୁ ନା ଚିହ୍ନିନୁ, ଆମେ ଆଜି ତୁମକୁ ଚିହ୍ନୁଛୁ। ଯଦି ପାଣି ଖାଲ ହେଇଛି ଆମେ ଚଳୁଛୁ, ସେମାନେ ରାସ୍ତା ଆଣିଛନ୍ତି, ଆମକୁ ବି ପଚାରି ନାହାନ୍ତି ନା ଉଚାରି ନାହାନ୍ତି, ତାଙ୍କ ମନକୁ ମନ ରାସ୍ତା କଲେ, ବୋର୍ଡ଼ ସାର୍ ମାରିନାହାନ୍ତି। ଆପଣ ରାସ୍ତା ଯେତେବେଳେ କଲେ ଆମେ କହିଲୁ ଏପଟରୁ କରିନିଅ ପାଣି, ନା ଟିକେ ପାଣି ରହିବନି, ଶୁଖିଲା ରହିବ। ଆପଣମାନେ ଦେଖନ୍ତୁ ପାଣି ରହିଛି କି ନାହିଁ। ଆମେ ବହୁତ ଦୁଃଖରେ ରହୁଛୁ, ପିଲା ଛୁଆ ପଢ଼ିଛନ୍ତି।
ଏ ବିଷୟରେ କାହାକୁ ଦରଖାସ୍ତ ଦେଇଛନ୍ତି?
ହଁ, ଦରଖାସ୍ତ ଦେଇଛନ୍ତି,
କାହାକୁ ଦେଇଛନ୍ତି?
ହଁ, ଏ ବିଷୟରେ ଆପଣ କାହାକୁ ଅଭିଯୋଗ କରିଛନ୍ତି?
ଜିଲ୍ଲାପାଳଙ୍କୁ ଦେଇଛୁ, ବିଡ଼ିଓଙ୍କୁ ଦେଇଛୁ, ଆଉ ଭିଜିଲାନ୍ସକୁ ଦେଇଛୁ, ଆଉ ଲିଖିତ ଆକାରରେ ଦେଇଛୁ। ସେ ଯିବେ, ଆଉ ଆମେ କ'ଣ କରିବୁ? ସିଏ ବି ଆମର ଆଶା ରହୁଛି ସେ ବୁଝିବେ, କାହିଁକିନା ଆମର ଏଇଠି ବହୁତ ଲୋକ ଅସୁବିଧା, ପାଣି ପୋଖରୀରେ ପଡ଼ିକିରି କାଲି ସେଦିନ ମୁଁ କାଲି 3 ଜଣ ପଡ଼ିଛନ୍ତି। ସେମାନେ ପଡ଼ିଥିଲେ କ'ଣ ଆପଣ କୁହ ବୁଝି ହେବ କ'ଣ କୁହ?
କହିଲ, କୋଉ ପଞ୍ଚାୟତ, କୋଉ ଗାଁ, କେତେ ନମ୍ବର?
ତପନ ସାହୁ, କଳପଡ଼ା ପଞ୍ଚାୟତ, 9 ନମ୍ବର ୱାର୍ଡ଼, ଖସାଡ଼ି ଗ୍ରାମର।
ହଁ, କ'ଣ ହେଇଛି ସମସ୍ୟା, କ'ଣ ହେଇଛି?
ଆମର ସମସ୍ୟା ହେଇଛି ଯେ ଆମର ଏଠି ଆଗରୁ ଆଣ୍ଠିଏ ପାଣି ରହୁଥିଲା। ଆମର ବର୍ତ୍ତମାନ ରାସ୍ତା ହେଲା ଯେ ରାସ୍ତା କଲେ କହିଲେ ଆମର ଏଠି ଟୋପା ପାଣି ରହିବନି, ଆମର ଟିକେ ଏଠି ପାଣି ରହିବନି, ପାଣି ରହିଲେ ଆମକୁ କହିବ। ବୋର୍ଡ଼ ରାସ୍ତା କାମ ଆରମ୍ଭ ହେଲା, ବୋର୍ଡ଼ ବି ଲଗେଇଲେନି, ହେଲା କି ଏଠି ବର୍ତ୍ତମାନ ଏବେ ସୁଦ୍ଧା ବି ପାଣି ରହୁଛି। ଆମେ ଜିଲ୍ଲା ପରିଷଦକୁ ଗଲୁ,
ସେ କ'ଣ କହିଲେ?
ଜିଲ୍ଲା ପରିଷଦକୁ ଗଲୁ, ସେ କହିଲେ ଆମେ କିଛି ଆକ୍ସନ୍ ନେବୁ, ଭଲ ମନ୍ଦ କରିବୁ। ଏପର୍ଯ୍ୟନ୍ତ କିଛି ବର୍ତ୍ତମାନ କାମ ହେଇଛି, ବର୍ତ୍ତମାନ କାମ ହେଇଛି ଯେ କିଛି ଆଉ ଏପର୍ଯ୍ୟନ୍ତ ଫଇସଲା ହେଇନି।
ବର୍ତ୍ତମାନ କ'ଣ ହେଇଛି? କାମ ହେଲା ପରେ
ନା, ଏବେ ଅସୁବିଧା କ'ଣ ହଉଛି?
ପାଣି ଯେମିତି
ପାଣି ଯେମିତିକି ସେମିତି। ଆମେ ମନା କଲୁ, ଆମେ କହିଲୁ ଯଦି ତୁମ ରାସ୍ତା କରିଲ ଆମକୁ ବି ଜଣେଇଲନି, ଏପର୍ଯ୍ୟନ୍ତ ଆମେ ହଇରାଣ ହେଉଛୁ, କିଛି ବି ଆମକୁ ସେତେବେଳେ ଜଣେଇଲେନି। ବର୍ତ୍ତମାନ କହିଲେ ପାଣି ରହିବନି ଟୋପା ଏଠି।
ହରିଚନ୍ଦ୍ର ସାହୁ।
କ'ଣ ହେଇଛି ଅସୁବିଧା, କ'ଣ ହେଇଛି?
ଅସୁବିଧା ଆମର ଅଳ୍ପ ମଝିରେ ପାଣି ରହୁଥିଲା।
ହଁ,
ସେ ଗୋଟେ ରାସ୍ତା କାଦୁଅ ଫାଦୁଅ ହେଇକି ନଦୀଥିଲା। ମୁଁ କହିଲି, ଆଉ ବାପା ଟିକେ ଭଲକି କରିନେଇ ଯାଅ। ନା, ତୁମେ କାହିଁକି ହେଉଛ, ଆମେ କରିଦେବୁ, ତୁମେ ବସ ସବୁଦିନ।
ଠିକ ଅଛି, ରାସ୍ତା ତିଆରି କଲେ, ଏବେ ଅସୁବିଧା କ'ଣ ହଉଛି ରାସ୍ତା?
ଏବେ ମୋ ପିଲା ଗଲାବେଳକୁ ମୋ ନାତୁଣୀକି ନେଇକିରି ଗଲି, ମୁଁ ପଡ଼ିକିରି ସ୍କୁଲକୁ କାଖେଇକିରି ଆଣ୍ଠିଏ ପାଣି। ସିଏ କ'ଣ କଲେ, ମୁଁ ପଡ଼ିଗଲି, ବୁଢ଼ା ଲୋକ ପଡ଼ିକିରି ମୋ ହାତ ମୋଡ଼ି ହେଇଗଲା, ଗୋଡ଼ ମୋଡ଼ି ହେଇଗଲା। ଦୁଇ ଜଣ ସାଇକେଲିଆ ଯାଉଥିଲେ, ସିଏ ଧଇଲେ ପଡ଼ିଗଲେ, ସିଏ ବି ପଡ଼ିଗଲେ। ଏମିତି ଅବସ୍ଥାରେ ଆମେ ଚଳୁଛୁ। ଆଉ ଦେଖିଲା ଘରେ ରୋଷେଇ 2 ଦିନ ହେଲାଣି ବନ୍ଦ, ପାଣି ପଶିକି ଚୁଲିରେ ସବୁ। ଆଉ ଆମେ ଜିଲ୍ଲା ପରିଷଦ କତିକି ସବୁଆଡ଼କୁ ଜଣେଇ ଦେଇଛୁ।
ହଁ, ମୋ ନାଁ ବିମଳା ସାହୁ।
ନାଁ କହିଲେ, କ'ଣ ହେଇଛି ଅସୁବିଧା ହଉଛି?
ଅସୁବିଧା ବା ଏଇ ବାପା ଦେଖ, ଏଇ କେମିତି ପାଣିରେ ଆମେ କ'ଣ କି ଆଉଟଣ ହେଉଛୁ। ପିଲା ଯାଇପାରୁନାହାନ୍ତି ସ୍କୁଲକୁ, ଆଉ କାଖେଇ କୁଣ୍ଢେଇକିରି ନେଇକିରି ଛାଡ଼ି ଆଉଛୁ, ଆଉ ପୁଣି ଯାଇକିରି ଆଣୁଛୁ।
କାମ ଯେତେବେଳେ ହଉଥିଲା ଆପଣମାନେ ଦେଖିନଥିଲେ, କହିନଥିଲେ?
ହଁ, କହିଲୁ, ସେ ମାନିଲେନି, ଜମା ଶୁଣିଲେନି। ମୋ ପୁଅ ଗୋଟା ସେଠି ସେ ପାଲ କତିକି କହିଲା ଏଇ ଯାକେ ଟିକେ କର, ମାନିଲେନି, କଲେନି। କହିଲେ ସାଡ଼କୁ ସେ ରାସ୍ତା ଆସିନି, ଆମର ମାପ ଆଇଛି, ଏଇଠୁ ହେବ, ଏଇଠୁ କରିଦେଇ ସେଠି ବନ୍ଧେଇ ପାଣି କାଦୁଅ ଏଇ ସବୁବେଳେ ପଶିବୁ ଏଇ ପାଣିରେ, ଆଉ ଯେଉଁ ପଶୁଥିଲୁ ସେ ଆହୁରି ବେଶୀ ଆଉ।
ବର୍ତ୍ତମାନ ଅସୁବିଧା କ'ଣ ଏଇ ପାଣି ସମସ୍ୟା?
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।